2 ବର୍ଷରେ ୭୧୧ କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, କିନ୍ତୁ ଫେରିଛି ମାତ୍ର ୭ କୋଟି ଟଙ୍କା। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନଲାଇନରେ ନେଣଦେଣ କରୁଛନ୍ତି କି? ଯଦି କରୁଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ। ଆଖି ପିଛୁଳାକେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରୁ ଆସିଛି ଏଭଳି ତଥ୍ୟ। 2 ବର୍ଷରେ ୭୧୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକ ଠକି ନେଇଛନ୍ତି। ବିଧାନସଭାର ତଥ୍ୟ କହୁଛି, 2024ରେ 27,368ଟି ମାମଲା ରୁଜୁ ହୋଇଥିବା ବେଳେ 279 କୋଟି 71 ଲକ୍ଷ 29,662 ଟଙ୍କା ଠକେଇ ହେଉଛି। ସେଥିମଧ୍ୟରୁ ମାତ୍ର 2,47,87,268 ଟଙ୍କା ରିକଭରି ହୋଇପାରିଛି। ସେପରି 2025ରେ 49,426 ମାମଲା ରୁଜୁ ହୋଇଛି। 432 କୋଟି 28 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, ଯାହା ଭିତରୁ ଫେରି ଆସିଛି ମାତ୍ର 5,31,45,886 ଟଙ୍କା।